ସମସ୍ତଙ୍କୁ ପଛରେ ପକାଇ ସବୁଠୁ ଆଗରେ ନବୀନ। ଜାତୀୟ ଗଣମାଧ୍ୟମରେ ସି ଭୋଟର ସର୍ଭେର ରିପୋର୍ଟ ଅନୁସାରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ପ୍ରାୟ 80% ଲୋକଙ୍କ ପସନ୍ଦ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦଶନ୍ଧି ଧରି ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଜିତି ଆସୁଛନ୍ତି ନବୀନ। ନିଜର କାର୍ଯ୍ୟ ଓ ଲୋକପ୍ରିୟତା ବଳରେ ସେ ହେଉଛନ୍ତି ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ରହିଆସିଛନ୍ତି। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ରହିଥିବାରୁ ପ୍ରଶଂସକମାନେ ବି ବେଶ୍ ଖୁସି। ଗତ 20 ବର୍ଷ ମଧ୍ୟରେ ଲୋକଙ୍କ ସମସ୍ୟା ବୁଝି ତାକୁ ଦୂର କରିବା ଦାୟିତ୍ୱକୁ ମୁଖ୍ୟମନ୍ତ୍ରୀ ତୁଲାଇଛନ୍ତି ବୋଲି ପ୍ରଶଂସକମାନେ କହିଛନ୍ତି। ତେବେ ଓଡ଼ିଶାର ବିକାଶ ପାଇଁ କାମ କରୁଥିବା କହିଛନ୍ତି ବିଜେଡି ନେତାମାନେ।
ଏବଂ ଆମେ ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକା ଦୀର୍ଘାୟୁ କରନ୍ତୁ ଏବଂ ଯେଭଳି ଭାବରେ ସୁଶାସନ ସେ 21 ବର୍ଷ ଧରିକି ଓଡ଼ିଶାକୁ ଦେଇ ଆସିଛନ୍ତି, ସେଭଳି ଆଗାମୀ ଭବିଷ୍ୟତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ସେ ନେତୃତ୍ୱ ଆଶା କରୁଛୁ। ତାଙ୍କୁ ଦୀର୍ଘାୟୁ କଲେ ନିଶ୍ଚିତ ଭାବରେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହୋଇଛି। ଆଗାମୀ ଦିନରେ ନମ୍ବର 1 ରାଜ୍ୟରେ ପରିଣତ ହେବା ପାଇଁ ଓଡ଼ିଶା ବହୁତ କମ୍ ସମୟ ଲାଗିବ।
ଦେଖନ୍ତୁ, ଥରେ ନୁହଁ, ବହୁତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ରହିସାରିଛନ୍ତି। ପୁଣି ଥରେ ସାରା ଦେଶବାସୀ ମଧ୍ୟ ଦେଖି ସାରିଲେଣି। କାଲି ଏବିପି ନ୍ୟୁଜ୍ର ଯେଉଁ ସି ସର୍ଭେ ହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବରରେ ଅଛନ୍ତି। ସେଥିପାଇଁ ଆମେ ଛାତ୍ର ଜନତା ତରଫରୁ ଆଜି ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଯାଉଛୁ, କୃତଜ୍ଞତା ଜ୍ଞାପନ କରିବାକୁ ଯାଉଛୁ। ଏମିତି ଓଡ଼ିଶାର ବିକାଶରେ ସେ ବହୁତ ଆଗକୁ ଯାଆନ୍ତୁ, ଲୋକମାନଙ୍କର ବିକାଶରେ ଆହୁରି ସାମିଲ ହୁଅନ୍ତୁ, ଲୋକମାନେ ତାକୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଲକ୍ଷ୍ୟ ରହିବ। ଆଉ ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଯିବ, ସେଥିପ୍ରତି ଛାତ୍ର ଜନତା ଆଗକୁ କାମ କରିବ।
ତେବେ ଏବିପିର ଏହି ସର୍ଭେର ତଥ୍ୟରୁ ନବୀନ ପଟ୍ଟନାୟକ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଦଳୀୟ କାର୍ଯ୍ୟାଳୟରୁ ବିଜେଡି ନେତାଙ୍କ ସହ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଯାଇ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଶୁଭେଚ୍ଛା ଜଣାଇଛନ୍ତି। Bureau report, Aftab news.